ଦିଦି ନେ, ଏ ଚନ୍ଦନ ଲଗେଇଦେ, ମୁହଁକୁ ଟିକେ ଆରାମ ମିଳିବ।
ମତେ ଦେ ସୁନୈନା, ମୁଁ ମୋ ରୁମରେ ଲଗେଇଦେବି।
ଦିଦି, ଦିଦି ଶୁଣ।
ମୁଁ ତ ମିରାକଲକୁ କେବେ ବି ବିଶ୍ୱାସ କରେନି, ହେଲେ ଏବେ ଯାହା ହେଲା ସେଟା କୌଣସି ମିରାକଲ ଠାରୁ କମ୍ ନୁହଁ। ମୁଁ ସେ ଖରାପ ଅଳତାକୁ ଡଷ୍ଟବିନ୍ରେ ପକେଇ ସାରିବା ପରେ ବି ପ୍ରୀତିର ମୁହଁ ପୋଡ଼ୁଛି, ହେଲେ କେମିତି?
ସୁନୈନା, ଆରେ ପ୍ରୀତିର କିଛି ହେବନି, ସେ ଠିକ୍ ହେଇଯିବ। ତୁ କନ୍ୟାମାନଙ୍କୁ ପ୍ରସାଦ ଦେଇଦେ।
ଆଜ୍ଞା ଡାଡି।
ପ୍ରିୟା, ବାକି ଏ କପଡ଼ା ସବୁ ଉଠେଇ ଦେ।
ଆଜ୍ଞା ମମି।
ମୋତେ କ୍ଷମା କରିଦେବ ଦୁର୍ଗା ମା, ମୁଁ ଜାଣିଛି ମୁଁ ବହୁତ ଭୁଲ କରୁଛି, ହେଲେ ସୁନୈନାଙ୍କର ପ୍ରୀତି ଉପରେ ବହୁତ ଭରସା ଆଉ ବିଶ୍ୱାସ ଅଛି। ଆଉ ସୁନୈନାଙ୍କ ସାମ୍ନାରେ ସତ କହିବାର ସାହସ ମୋ ପାଖରେ ନାହିଁ। ମୁଁ ଏବେ କ'ଣ କରିବି, କେମିତି ସୁନୈନାଙ୍କୁ ସତ କହିବି, ମୋତେ ବାଟ ଦେଖାନ୍ତୁ ଦୁର୍ଗା ମା। ମୁଁ ଯଦି ବି ପ୍ରୀତିକୁ ଆଭଏଡ଼ କରିବା ପାଇଁ ସୁନୈନାଙ୍କ ମନରେ କଷ୍ଟ ଦେଉଥାଏ, ତାହେଲେ ମୋତେ କ୍ଷମା କରିଦେବ।
ତମ ପତି ପତ୍ନୀଙ୍କ ଯୋଡ଼ି ସବୁବେଳେ ଅକ୍ଷୁଣ୍ଣ ହେଇ ରହିଥାଉ। ଖୁସିରେ ରୁହ ତମେ ଦି ଜଣ।
ଗୁନଗୁନ, ତମେ ଏ ଆଶୀର୍ବାଦ ଦେବା କୋଉଠି ଶିଖିଲ? ନିଶ୍ଚୟ କୋଉ ସିରିଏଲ କି ସିନେମାରୁ ଦେଖିଥିବ।
ସାନ ମାଇଁ, ତମେ କଣ ଜାଣିନ ଦୁର୍ଗା ମାତା ପିଲାମାନଙ୍କ ଦେହରେ ଥାଆନ୍ତି ନା? ତା ଛଡ଼ା ଦୁର୍ଗା ମା କନ୍ୟାଙ୍କ ରୂପରେ ପ୍ରତ୍ୟେକଟି ଘରକୁ ଆସନ୍ତି। ତମକୁ ଭାବି ନବାକୁ ହବ ଏସବୁ ଦେବୀ ମାଙ୍କର ଆଶୀର୍ବାଦ।
ଜୀବନରେ କଷ୍ଟ ଦେଉଥିବା ଲୋକ ଯେତେ ବି ବଡ଼ ହେଉଥାଉ ନା କାହିଁକି, ହେଲେ ମାଙ୍କ କୃପା ଦୃଷ୍ଟିଠାରୁ କେବେ ବଡ଼ ହେଇନଥାଏ।
ବିବେକ ବାବୁ, ତମେ ଦେଖିଲ ନା କେମିତି ଦୁର୍ଗା ମାଙ୍କ ପାଦ ଚିହ୍ନ ପଡ଼ି ପଡ଼ି ଯାଉଛି? ମତେ ଯେମିତି ଲାଗିଲା ଆମ ଗୁନଗୁନଙ୍କ ରୂପରେ ଦୁର୍ଗା ମା ସ୍ୱୟଂ ଆମକୁ ଦର୍ଶନ ଦେଇଛନ୍ତି।
ହେଲେ ସୁନୟନା, ଏମିତି କ'ଣ ସତରେ ହେଇପାରେ?
ହଁ, ଭକ୍ତମାନଙ୍କୁ ଆଶୀର୍ବାଦ କରିବା ପାଇଁ ଭଗବାନ ଯେକୌଣସି ରୂପରେ ବି ଆସିପାରନ୍ତି। ମୁଁ ଯେତେବେଳେ ଗୁନଗୁନଙ୍କ ପାଦ ଧୋଉଥିଲି, ମତେ ଫିଲ୍ ହେଉଥିଲା ଯେମିତି ମୁଁ ଦୁର୍ଗା ମାଙ୍କ ପାଦ ଧୋଉଛି।
ସୁନୟନା, ମୁଁ ପିଲୋ କଭର ଭିତରେ ଯାହା ରଖିଥିଲି ତମକୁ ମିଳିଲା?
ନାଇଁ ବିବେକ ବାବୁ, ପିଲୋ କଭର ଭିତରେ ତ କିଛି ବି ନଥିଲା। ମୁଁ ତ ତମକୁ ସେଇ କଥା ପଚାରିବାକୁ ଚାହୁଁଥିଲି। ଡ୍ରେସିଂ ଟେବୁଲ ମିରର ଉପରେ ତମେ ଲେଖିକି ଚିପକେଇ ଦେଇଥିଲ, କିନ୍ତୁ ପିଲୋ କଭର ଭିତରେ ତ କିଛି ବି ଗିଫ୍ଟ ନଥିଲା। ତମେ କ'ଣ ସେଥିରେ ଶାଢ଼ୀ ଗିଫ୍ଟ ରଖିଥିଲ?
ଆରେ ନାଇଁ, ସେମିତି କିଛି ନଥିଲା।
ତା ମାନେ ତମେ ମୋ ସହିତ ଜୋକ୍ କରୁଥିଲ। ତମେ ଆଉ ଦିଦି ମିଶିକି ଏମିତି କରିଛ।
ଦିଦି?
ହଁ, ମୁଁ ଯେତେବେଳେ ଆମ ରୁମ୍କୁ ଯାଇଥିଲି, ରୁମ୍ ଭିତରେ ଦିଦି ଥିଲା।
ମୁଁ ଲେଖିଥିବା ଲେଟରକୁ ପ୍ରୀତି ଆଉ ପଢ଼ିଦେଇନି ତ? ଯଦି ପ୍ରୀତି ପଢ଼ିଥାନ୍ତା, ଆଜି ପୂଜାରେ ଏମିତି କାମ କରିବାକୁ ସେ କେବେ ବି ସାହସ କରିନଥାନ୍ତା। ନା, ଲାଗୁଛି ପ୍ରୀତି ସେ ଲେଟର ପଢ଼ିନି।
କୁଆଡ଼େ ଭାବନାରେ ହଜିଗଲ?
ନାଇଁ ନାଇଁ, କିଛି ନାହିଁ, ବସ୍ ଏମିତି।
ଠିକ୍ ଅଛି, ଛାଡ଼ ସେ କଥା। ତମେ ସରି ଲେଖିକି ସେ ପେପରକୁ ମାଆଙ୍କ ପାଖରେ ରଖିଲା ବେଳେ ମୁଁ ଦେଖିଛି।
ସେଥିରେ କିଛି ବି ଫରକ ପଡ଼ିବାର ନାହିଁ ସୁନୟନା। ମୋ ସରି ଲେଖାକୁ ଦୁର୍ଗା ମା ଗ୍ରହଣ କରିନେବେ ବୋଲି ଭାବୁଛ? ୱେଟ୍, ମୁଁ ତମକୁ ଦେଖେଇ ଦେଉଛି, ସେ ଲେଟରଟା ସେଇଠି ହିଁ ଥିବ। ୱେଟ୍, ଦେଖ।
ବିବେକ ବାବୁ, ଦୁର୍ଗା ମା ତମ ସରି ଲେଖିଥିବା ଲେଟରକୁ ଗ୍ରହଣ କରିନେଇଛନ୍ତି।
ଆରେ, ସେ ଲେଟରଟା ଗଲା କୁଆଡ଼େ?
ବିବେକ ବାବୁ, ତମ ଲେଟର ଏବେ ଦୁର୍ଗା ମାଙ୍କ ପାଖରେ।
ଏସବୁ ଅସମ୍ଭବ ଲାଗୁଛି, ସେ ଲେଟରଟା କିଏ ନେଇଯାଇଛି।
ବିବେକ ବାବୁ, ମୁଁ ତ ପ୍ରଥମରୁ ଏଇଠି ଅଛି। ଦୁର୍ଗା ମାଙ୍କ ଆସ୍ଥାନକୁ ସେମିତି ତ କେହି ଆସିନାହାନ୍ତି। ତମେ ମାନ କି ନ ମାନ, କିନ୍ତୁ ଦୁର୍ଗା ମା ଆମ ସରିକୁ ଗ୍ରହଣ କରିନେଇଛନ୍ତି। ଧନ୍ୟବାଦ ମା ଦୁର୍ଗା।
ସତରେ କ'ଣ ଦୁର୍ଗା ମା ମୋ ଲେଟରକୁ ଗ୍ରହଣ କରିନେଲେ? ନା ମ, ଏସବୁ ଇମ୍ପସିବଲ୍।
ବୁଝିଲୁ ବିବେକ, ପ୍ରତିବର୍ଷ ଭଳି ଏ ବର୍ଷ ବି ସୋସିଆଲ ମିଡ଼ିଆରେ ନବରାତ୍ରିକୁ ୟୁନିକ୍ କରିବା ପାଇଁ ଦୁର୍ଗା ମାଙ୍କ ଗେଟଅପ୍ରେ ଭଲ ଭଲ ଫଟୋ ପୋଷ୍ଟ କରାହେଉଛି।
ଭାଇ, ଏଇଟା ସେମାନଙ୍କର ଗୋଟେ ବିଜନେସ୍।
କିନ୍ତୁ ଆମେ ଯଦି ମାଙ୍କ ପାଇଁ ଶ୍ରଦ୍ଧା ଓ ଭକ୍ତିରେ ଫଟୋ ଉଠେଇ ପୋଷ୍ଟ କରିବା, ଅସୁବିଧା କ'ଣ ଅଛି? ମୁଁ ଭାବୁଛି ମୁଁ ବି ସେମାନଙ୍କୁ ଫଟୋ ସେୟାର କରିବି।
କାହିଁ, ତୁ କ'ଣ ଦୁର୍ଗା ଗେଟଅପ୍ ନେବୁ ନା କ'ଣ?
କାହିଁକି, ଅସୁବିଧା କ'ଣ ଅଛି?
ନାଇଁ ନାଇଁ, ଅସୁବିଧା କିଛି ନାହିଁ। ମତେ ତ କ୍ଲିଅର ଦେଖାଯାଉଛି, ସେ ପ୍ରତିଯୋଗିତାରେ ତୁ ହିଁ ୱିନର ହବୁ।
ଦେଖିବୁ ଦେଖିବୁ, ମୁଁ ଯାହାର ଫଟୋ ସୁଟ୍ କରିକି ପୋଷ୍ଟ କରିବି ସେଇ ହିଁ ୱିନର ହବ। ହେଲେ ଦୁର୍ଗା ମାଙ୍କ ସ୍ୱରୂପରେ କାହାର ଫଟୋ ସୁଟ୍ କରି ପୋଷ୍ଟ କରିବି, ସେଇ କଥାଟା ପରା ସେତେବେଳଠୁ ଭାବୁଛି।
ଭାଇ, ମୁଁ ଦୁର୍ଗା ମାଙ୍କ ସ୍ୱରୂପ ହେଲେ କେମିତି ହୁଅନ୍ତା?
ସୁନୈନା, ମତେ ଲାଗୁଛି ସେ ପେପରର ସବୁ ଆଡ୍କୁ ତମେ ଫୁଲଫିଲ୍ କରିବ, କୌଣସି ଆଡ୍କୁ ବି ତମେ ଛାଡ଼ିବନି।
ନାଇଁ ବିବେକ ବାବୁ, ମୋର ପିଲାଟି ଦିନରୁ ଦୁର୍ଗା ମାଙ୍କ ସ୍ୱରୂପ ନେବା ପାଇଁ ବହୁତ ଇଚ୍ଛା ଥିଲା, ହେଲେ କେବେ ବି ସେମିତି ସୁଯୋଗ ମିଳିନି। ବିକାଶ ଭାଇ, ମୁଁ ଚାହୁଁଛି ଦୁର୍ଗା ମାଙ୍କ ସ୍ୱରୂପ ନେବା ପାଇଁ।
ବିକାଶ, ମୁଁ ଚାହୁଁଛି ଦୁର୍ଗା ମାଙ୍କ ସ୍ୱରୂପ ମୁଁ ନେଲେ କେମିତି ହୁଅନ୍ତା? ବିକାଶ, ମୋର ନା ବହୁତ ଇଚ୍ଛା ଅଛି, କାହିଁକି ନା ମୋ ପାଖରେ ରୂପ, ରଙ୍ଗ, ଠାଣି, ଚାହାଣୀ ସବୁ ଅଛି। ଆଉ ଦେଖିବ, ମୁଁ ଯଦି ଦୁର୍ଗା ମାଙ୍କର ସ୍ୱରୂପ ହେବି ତାହେଲେ ନିଶ୍ଚୟ ୱିନର ହେବି। ହଁ,
ଖାଲି ରଙ୍ଗ, ରୂପ, ଠାଣି, ଚାହାଣୀ ଥିଲେ କେହି ଦୁର୍ଗା ମାଙ୍କ ସ୍ୱରୂପ ହେଇଯାଆନ୍ତିନି। ତା ପାଇଁ ନିଜ ମନ ଆଉ ଭାବନା ସ୍ୱଚ୍ଛ ଥିବା ଦରକାର। ଆଉ ତୁ କେବେ ବି ଦୁର୍ଗା ମାଙ୍କ ସ୍ୱରୂପ ହେଇପାରିବୁନି।
ତମେ ଠିକ କଥା କହିଛ ମମି। ଏମାନେ ଦି ଜଣ କେହି ବି ମା ଦୁର୍ଗାଙ୍କର ସ୍ୱରୂପ ହବା ପାଇଁ ଫିଟ୍ ନୁହନ୍ତି। ଆଉ ଯଦି ଏ ଘରେ କିଏ ଫିଟ୍ ଥାଏ, ସିଏ ହେଉଛି ମୁଁ।
ଏମିତି ମୋଟି ଦୁର୍ଗା ମୁଁ କୋଉଠି ଦେଖିନି। ଦୁର୍ଗା ମାଙ୍କ ସ୍ୱରୂପ ନେବାକୁ ହେଲେ ତାଙ୍କ ପରି ଫିଗର ଦରକାର।
ନାଇଁ କବିତା, ତୁ ବି ଦୁର୍ଗା ମାଙ୍କ ସ୍ୱରୂପ ନେବା ପାଇଁ ଫିଟ୍ ନୁହଁ, ତୁ ମହିଷାସୁର ଭଳିଆ ଲାଗିବୁ। ଆମ ଘରେ ଯଦି କିଏ ଦୁର୍ଗା ମାଙ୍କ ସ୍ୱରୂପ ନେବା ପାଇଁ ଫିଟ୍ ଥାଏ, ତାହେଲେ ସିଏ ହେଉଛି ପ୍ରୀତି। ତା ରୂପ, ରଙ୍ଗ, ଠାଣି, ଚାଲି, ଚାହାଣୀ ଆଉ ତା ମନ ବି ବହୁତ ସ୍ୱଚ୍ଛ। ଯଦି ସିଏ ଦୁର୍ଗା ମାଙ୍କ ସ୍ୱରୂପ ନିଏ ତାହେଲେ ସିଏ ପରଫେକ୍ଟ ଦୁର୍ଗା ମାଙ୍କ ଭଳି ଲାଗିବ।
ହଁ ମମି, ଆପଣ ଠିକ କହିଛନ୍ତି, ଦିଦି ପୁରା ଦୁର୍ଗା ମାଙ୍କ ଭଳି ଲାଗିବ। ବିକାଶ ଭାଇ, ଆପଣ ଦିଦିକୁ ଦୁର୍ଗା ମାଙ୍କ ସ୍ୱରୂପ ବନେଇ ଦିଅନ୍ତୁ, ସେ ବହୁତ ସୁନ୍ଦର ଦେଖାଯିବ।
ପ୍ରୀତି ଦୁର୍ଗା ମାଙ୍କ ସ୍ୱରୂପ ହେଇପାରିବେନି।
ହେଲେ କାହିଁକି ବିବେକ ବାବୁ?
କାହିଁକି ନା ତାଙ୍କ ମୁହଁରେ ଅଳତା ଦାଗ ଲାଗିକି ନାଲି ହେଇଯାଇଛି, ଆଉ ଏବେ ବି ତାଙ୍କ ମୁହଁ ଟମାଟର ଭଳି ଲାଲ ଦେଖାଯାଉଛି।
ହଁ ବିକାଶ, ତୁ ଠିକ କଥା କହିଛୁ। ପ୍ରୀତି ଦୁର୍ଗା ମାଙ୍କ ସ୍ୱରୂପ ନେଇପାରିବନି, ସିଏ ହେଉଛି କ୍ୟାନସେଲ। ତୁ ଆଉ କିଛି କଥା ନ ଭାବିକି ମତେ ଦୁର୍ଗା ମାଙ୍କ ସ୍ୱରୂପ ବନେଇ ଦେ।
କବିତା ଦିଦି, ତମେ ତ ଦୁର୍ଗା ମାଙ୍କ ପୋଜରେ ଠିଆ ହେଇଗଲ। ହେଲେ ଆଜି ଦୁର୍ଗା ମା କୋଉ ନାମରେ ପୂଜା ପାଇବେ ଟିକେ କହିଲ?
ପ୍ରିୟା, ସତରେ ତୁ ଗୋଟେ ହୁଣ୍ଡିଟେ। ଆରେ ଏଥିରେ କହିବାର କଣ ଅଛି? ମା ତ ହଉଛନ୍ତି ସର୍ବସ୍ୱରୂପିଣୀ, ମା ସବୁ ରୂପରେ ବିଦ୍ୟମାନ। ସମସ୍ତେ ଏକା ସାଙ୍ଗରେ କୁହ, ଜୟ ମା ଦୁର୍ଗାଙ୍କର ଜୟ।
କବିତା ଦିଦି, ଆଜି ନବରାତ୍ରିର ଚତୁର୍ଥ ଦିନ। ଆଜି ମା ଦୁର୍ଗା କୁଷ୍ମାଣ୍ଡା ଦେବୀଙ୍କ ନାମରେ ପୂଜା ପାଇବେ।
ହଁ, ମୁଁ ତ ସେଇଆ ହିଁ ଭାବିଥିଲି।
ସତରେ ସୁନୟନା, ମାଙ୍କ ବିଷୟରେ ତମକୁ ସବୁ ଜଣା ଅଛି। ଫାଇନାଲ, ତମେ ହିଁ ଦୁର୍ଗା ମାଙ୍କ ସ୍ୱରୂପରେ ଫଟୋ ସୁଟ୍ କରିବ।
ତମେ ସତ କହୁଛ ବିକାଶ ଭାଇ?
ହେଲେ ବିକାଶ, ସୁନୟନା କେମିତି ଦୁର୍ଗା ମାଙ୍କ ସ୍ୱରୂପ ହେଇପାରିବ?
କାହିଁକି ହେଇପାରିବନି? ଆରେ ମୋ ବୋହୂ ପାଖରେ ଏମିତି କ'ଣ କମି ଅଛି ଯେ? କ'ଣ ସେ, ହଁ, ସର୍ବଗୁଣ ସମ୍ପନ୍ନର ପ୍ରତିଯୋଗିତାରେ ୱିନର ହେଇଥିଲା ନା ନାହିଁ?
ଡାଡ, ଆପଣ ଠିକ୍ କହିଛନ୍ତି, ସୁନୟନାଙ୍କ ପାଖରେ କିଛି ବି କମି ନାହିଁ। ସେ ନିଶ୍ଚୟ ଦୁର୍ଗା ମାଙ୍କ ସ୍ୱରୂପ ନେଇପାରିବେ।
ସବୁବେଳେ ସୁନୟନାକୁ ମୁଣ୍ଡରେ ମୁଣ୍ଡେଇଲେ, ଯୋଉଦିନ ଛେଚା ଖାଇବ ସେଇଦିନ ଜାଣିବ।
ଡାଡ, ଆମେ ଏ ପ୍ରତିଯୋଗିତାରେ ଏମାନଙ୍କୁ ହେଲ୍ପ କରିବା ଦରକାର।
ହଁ କୁହ, ଆରେ ତମମାନଙ୍କର କ'ଣ ହେଲ୍ପ ଦରକାର କୁହ। ବାହାରୁ କ'ଣ ସବୁ ଆସିବ ସେସବୁ ଲିଷ୍ଟ କରିକି ଦିଅ, ଆମେ ସେସବୁ ନେଇ ଆସିବୁ।
ହଁ ବିକାଶ ଭାଇ, ତୁ ତ କ୍ୟାମେରା ଆଉ କେମିତି ଫଟୋ ସୁଟ୍ କରିବୁ ତାପରେ ଧ୍ୟାନ ଦେ। ଆଉ ଯୋଉ ବାକି ରହିଲା ଶଙ୍ଖ, ଚକ୍ର, ଗଦା, ପଦ୍ମ, ତ୍ରିଶୂଳ ଆଉ ଡ୍ରେସ୍, ସେସବୁ କଥା ମୁଁ, ଡ୍ୟାଡ୍ ଆଉ ଜିଜୁ ବୁଝିବୁ। ହେଲେ ଦୁର୍ଗା ମାଙ୍କ ଅଷ୍ଟଭୁଜ କିଏ ବନେଇବ? ସେଇଟା ତ ସବୁଠୁ ଅଧିକ ଡିଫିକଲ୍ଟ।
ବିବେକ ବାବୁ, ମୁଁ ତିଆରି କରିଦେବି।
ତାହେଲେ ଠିକ ଅଛି।
ବିକାଶ, ମୁଁ ତାହେଲେ କ'ଣ ହେଲ୍ପ କରିବି?
ତମେ ଅପେକ୍ଷା କର, ମୁଁ କହୁଛି। ମମି, ତମେ କ'ଣ କହୁଛ?
ଠିକ ଅଛି, ମୁଁ ବି ରାଜି।
ଏବେ ସମସ୍ତେ ଏକା ସାଙ୍ଗରେ କୁହ, ଜଗତ ଜନନୀ ମା ଦୁର୍ଗାଙ୍କର
ଜୟ।
ହେଲେ ମୁଁ ତତେ ଦୁର୍ଗା ସ୍ୱରୂପ ନବାକୁ ଦେବିନି ସୁନୟନା। ଦେଖ ମୁଁ ଏବେ କ'ଣ କରୁଛି। କାଲି ପୂଜାରେ ମୋ ମୁହଁ କୁଣ୍ଡେଇ ହେଇ ମୋ ମୁହଁର ଅବସ୍ଥା ଯାହା ହେଇଛି ଆଉ ମୁଁ ଯୋଉ କଷ୍ଟ ପାଇଛି ତାର ପ୍ରତିଶୋଧ ମୁଁ ନିଶ୍ଚୟ ନେବି। ମୋ ସୁନୟନାର କାମକୁ କେମିତି ବିଗାଡ଼ିବି? ନା, ମୁଁ ତାକୁ କସ୍ମିନ କାଳେ ମା ଦୁର୍ଗାଙ୍କ ସ୍ୱରୂପ ନେବାକୁ ଦେବିନି। ଗୋଟାଏ ପରେ ଗୋଟେ କାମରେ ମୁଁ ଫେଲ୍ ମାରୁଛି। କାଲି କନ୍ୟା ଭୋଜନ ବେଳେ ମୋ ସହିତ ଯାହା ବି ସବୁ ଘଟିଲା କିଛି ଠିକ୍ ହେଲାନି। ଯେପର୍ଯ୍ୟନ୍ତ ବିବେକ ମୋର ହେଇନାହାନ୍ତି ସେ ପର୍ଯ୍ୟନ୍ତ ମୁଁ ସୁନୟନାକୁ ଏଠି ଶାନ୍ତିରେ ରହିବାକୁ ଦେବିନି। ଓ ମାଇ ଗଡ୍, ଏ ଏସିଟନ୍ ତ ଦୂରରୁ ନିଆଁକୁ ଭିଡ଼ି ନେଉଛି। ମୋ ହାତ ଜଳୁ ଜଳୁ ବଞ୍ଚିଗଲା।
ବି ବିଶ୍ୱାସ ହଉନି ମୁଁ ଦୁର୍ଗା ମାଙ୍କ ସ୍ୱରୂପ ନେଇପାରିବି ବୋଲି। ହେ ଦୁର୍ଗା ମା, ତମ ଆଶୀର୍ବାଦ ସବୁବେଳେ ମୋ ଉପରେ ଏମିତି ଥାଉ। ବିକାଶ ଭାଇ ଫଟୋ ସୁଟ୍ କଲାବେଳେ ମୋ ଫଟୋ ଯେମିତି ସମସ୍ତଙ୍କ ଠାରୁ ଭଲ ହଉ, ଆଉ ଯଦି କୋଉଠି କିଛି ଭୁଲ ହେଇଯାଏ ତମେ ତାକୁ ମ୍ୟାନେଜ କରିନବ। ମୁଁ ତ ଏବେ 2ଟା ହାତ ତିଆରି କରିଦେଲି, ଏବେ ଟିକେ ସେଟ୍ ନେଇଯାଉ, ତାପରେ ଆଉ ତିଆରି କରିବି। ଯାଇକି ଘର କାମ ଏବେ କରିଦେଇ ଆସେ।
ସୁନୈନା ତିଆରି କରିଥିବା ଏ ହାତରେ ଏ ଏସିଟୋନ୍କୁ ମିଶେଇ ଦେବାକୁ ହେବ। ଆଉ ଯେତେବେଳେ ସୁନୈନା ଦୁର୍ଗା ମାଙ୍କ ଗେଟଅପ୍ରେ ଫଟୋସୁଟ୍ କରିବ, ସେ ଆଖପାଖରେ ଥିବା ଦୀପର ନିଆଁରେ ସୁନୈନା ଦେହରେ ନିଆଁ ଲାଗିଯିବ।
ପ୍ରୀତି,